ଆଜ୍ଞା, ପିଆଜ ସେଲ୍ ତ ବହୁତ କମିଯାଇଛି। ପିଆଜ ବହୁତ ରେଟ୍ ହେଇଯିବାରୁ ଲୋକ ଖାଉନାହାନ୍ତି ବିଶେଷ, ଆମର ବି ବିଶେଷ ସେଲ୍ ନାହିଁ। ତେଣୁ ଯାହା ଯେମିତି ରେଟ୍ କମିଲାଠୁ ଯାହା ହେବ। ଆଉ ଆମେ ଯେଉଁନିକ ଯେ 4ଟା 5ଟା ବସ୍ତା ପିଆଜ ବିକୁଥିଲୁ, ବର୍ତ୍ତମାନ 2 ବସ୍ତା ପିଆଜ ଆଣିଲା ଆସିକି 2 ଦିନ ବିକ୍ରି ହେଉଛି। ମୁଁ ସକାଳୁ 11ଟା, ଏ ଯେଉଁ 10:30 ବେଳୁ ଦୋକାନ ଖୋଲିଲିଣି, ଏପର୍ଯ୍ୟନ୍ତ 12ଟା ପରେ ବୋଧେ ହେଲାଣି, ବଇନି ଏପର୍ଯ୍ୟନ୍ତ ପିଆଜ ହେଇନି। ସରକାରକୁ କିଛି କହିବାର ବାଟ ନାହିଁ, କାହିଁକି ନା ପିଆଜ ବର୍ତ୍ତମାନ ବନ୍ୟା ବାତ୍ୟା ସକାଶେ ପିଆଜ ନଷ୍ଟ ହୋଇଯାଇଛି। ତ ସରକାର ବି କେଉଁଠୁ ଆଣିକି ଦେବେ? ଚାଷ ଉପରେ କ'ଣ ସାଙ୍ଗେ ସାଙ୍ଗେ ଚାଷ ହେଇକି ସାଙ୍ଗେ ସାଙ୍ଗେ ପିଆଜଟା ପଳେଇ ଆସିପାରିବ କି? ତେଣୁ ଚାଷ ଉପରେ ଡିପେଣ୍ଡ, ଚାଷ ହେଲେ ଜିନିଷ ମହଜୁଦ ହେଲେ ଯାହା ରେଟ୍ ଖସିବ। ନାଇଁ, ପୋଚା ତ ହେବନି। ଯିଏ ଲୋକ ଧର କିଲୋ ନେବା ଲୋକ ସିଏ 250 ନେଉଛନ୍ତି, ଆମେ ସେଇ ହିସାବରେ ଯେଉଁଠି 5 ବସ୍ତା ବିକୁଥିଲୁ ସେଇଠି ବସ୍ତା ବିକୁଛୁ, ଆଉ କ'ଣ।
ଦେଇ ସାରିଲାଣି, ଆଉ କ'ଣ? 120 ହେଲା ବେଳକୁ ଆମେ 250 ଅଧ କିଲୋ କି 100 200 ନେଉଛୁ, ଆଉ ଏବେ ଅଧ କିଲୋ। ଆଉ କ'ଣ କରିବା? ଆଇଁଷ ତ ବାରି ଆଜି, ଆଉ ପିଆଜ ବିନା ପିଆଜରେ କ'ଣ ଆଇଁଷ ବାଗ ଲାଗିବ? କ'ଣ ସରକାର ଟିକେ କୁଆଡ଼ୁ କ'ଣ ଆଣିକିରି, ଖାଲି ତୁର୍କୀରୁ ଆଉଛି, ଏଠୁ ଆଉଛି, ସେଠୁ ଆଉଛି, ସେଇ ଆଉ ଶୁଣୁଛୁ। ଟିକେ ଆଣିକି ସିନା ଯୋଗେଇ ଦେଲେ ଏଇଠି ଲୋକ ଖାଉଟି ନେଲେ ଉପକୃତ ହେବେ। କୁଆଡ଼ୁ ନବା, ଆଉ ନବାର ନାହିଁ। ଏଇ ଯେଉଁ ନଉଛୁ ଯୋଡ଼େ ୟା ଦେହରୁ ଭାଗ ବାଣ୍ଟିକିରି ହବ, ଆଉ ଯୋଡ଼ିଏ ଯୋଡ଼ିଏ ଚାଲିବ। ବର୍ତ୍ତମାନ ଅଧ କିଲୋ ଗଲା, ତା ଦେହରୁ ଯୋଡ଼େ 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 ଯେଉଁ ପର୍ଯ୍ୟନ୍ତ ଚାଲିବ। ପିଆଜ ଉପରେ ପୁରା ମାନେ 144।
କିଏ ପିଆଜ କେତେ ନେଲେ? 4 କେଜି। ଆମର 8 କେଜି ଯାଏ।
4 କେଜି ନେଇଛନ୍ତି। ଆଉ ତାହେଲେ ପିଆଜ ଖାଇବା କମିଯାଇଛି ଏବେ।
ନିଶ୍ଚିନ୍ତ କମିଛି।
ଆଉ ଘରେ ରେଷ୍ଟ୍ରିକ୍ସନ କେମିତି ପିଆଜ ଖାଇବାକୁ ନେଇକି?
ନାଇଁ, ରେଷ୍ଟ୍ରିକ୍ସନ୍ ସାର୍ଙ୍କର କିଛି ନାହିଁ, ଆମେ ଲେଡ଼ିଜ୍ ମାନେ ଟିକେ ରେଷ୍ଟ୍ରିକ୍ସନ୍ କରୁଛୁ। ଆଉ ନାଇଁ, ଖାଇବୁ କିନ୍ତୁ କଣ୍ଟ୍ରୋଲ, ଆମକୁ ଟିକେ ଚିକେନ୍ ମଟନ୍ ହେଲା ବେଳକୁ ଟିକେ କଣ୍ଟ୍ରୋଲ କରୁଛୁ, ଆଉ ନନଭେଜ୍ ହେଲା ବେଳକୁ ନାଇଁ। ହଁ, କିନ୍ତୁ କମିଗଲେ ସମସ୍ତଙ୍କ ପାଇଁ ଟିକେ ସୁବିଧା ହୁଅନ୍ତା। ଆମେମାନେ ଧର ନେଇପାରୁଛୁ କି କେତେ ବଡ଼ ବଡ଼ିଆ ଲୋକ ନେଇପାରୁଛନ୍ତି, ଗରିବ ଲୋକ ନେଇପାରୁନାହାନ୍ତି ନା, କଷ୍ଟ ହେଉଛି। ଯାହାହେଲେ ସମସ୍ତଙ୍କ ପାଇଁ ଯେଉଁଟା ଠିକ୍ ହେବ ସେଇଟା ଆମ ପାଇଁ ବି ଠିକ୍।
ହଁ, ରେଜିଷ୍ଟ୍ରେସନ ଆଉ ହେବନି କେମିତି ମ୍ୟାଡ଼ାମ? ଗୋଟେ ଘଟଣା ହେଉଛି, ସବୁ ତ ରେଟ୍ ହେଲା, ମାନେ ଆଳୁଠୁ 5 ଗୁଣା ବଢ଼ିଯାଇଛି। ଗୋଟେ ମାନେ ଆଳୁ 10 5 କିଲୋ ନେଲେ ପିଆଜ ଅଧ କିଲୋ ହେଉଛି। ଆଉ କ'ଣ କରିବା, ସେଇ ହିସାବରେ ଚଳିବାକୁ ପଡ଼ୁଛି ଆଉ।
ଭାଇ, ଆଜି କେତେ ପିଆଜ କିଣିଲେ?
120 ଟଙ୍କା ପିଆଜ କହୁଛନ୍ତି ତ ଭାଇନା।
କେତେ କିଣିବେ ଆଜି?
ତ ନେଲି, 7 କିଲୋ ନେଲି ଆଜି।
7 କିଲୋ ନେଲେ କ'ଣ କୋଉଥିପାଇଁ?
ହୋଟେଲ ପାଇଁ ନେଲି। ଆଉ ସେମିତି ବେଶୀ କିଣୁନାହାନ୍ତି, ଯେଉଁମାନେ କିଲୋ ନେବା ସେମାନେ 250 ଅଧ କିଲୋ ନେଉଛନ୍ତି।
ବଢ଼ିଛି ନା କମିଛି? ମୁଁ ଶୁଣିକି ଆସିଲି ମାଷ୍ଟର କ୍ୟାଣ୍ଟିନରେ 40 ଟଙ୍କା ଲେଖା ପିଆଜ।
ଆପଣଙ୍କ ଘରେ କେମିତି କ'ଣ ରେଷ୍ଟ୍ରିକ୍ସନ ପିଆଜ?
ବହୁତ କଞ୍ଜେଷ୍ଟେଡରେ ଚାଲୁଛି। ଯୋଉଠି 2ଟା ଗୋଟେ ଖିଆ ହଉଥିଲା, ଏବେ ଚେନେ ଖିଆ ହଉଛି।
ଚେନ୍ନାଇ ଖାଉଛନ୍ତି?
ହଁ, ଆଉ କ'ଣ କରିବା, ଖାଇବାକୁ ତ ପଡ଼ିବ ନା, କିନ୍ତୁ ଗୋଟେ ଲେଖା ପଡ଼ୁଛି।